ପ୍ରଭାତୀର ସ୍ୱାମୀ ମରିବାର ଅନେକ ବର୍ଷ ବିତି ଯାଇଥିଲା। ସେ ତାର କୁନି କୁନି ପିଲାଙ୍କ ପାଳନ ପୋଷଣ ପାଇଁ ଅମଲେଟର ଠେଲା ଲଗାଉଥିଲା। ପ୍ରଭାତୀ ଦୀନକୃଷ୍ଣ ବସ୍ତ୍ରାଳୟ ସାମ୍ନାରେ ନିଜ ଅମଲେଟର ଠେଲା ଲଗେଇବାକୁ ମାସକୁ 1000 ଟଙ୍କା ଲେଖାଏଁ ଭଡ଼ା ଦେଉଥିଲା। ପ୍ରଭାତୀ ତା ପିଲାମାନଙ୍କୁ ସରକାରୀ ସ୍କୁଲରେ ଭର୍ତ୍ତି କରିଥିଲା। ସେ ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ଯାଏଁ ଠେଲାରେ ବହୁତ ପରିଶ୍ରମ କରୁଥିଲା।
ପ୍ରଭାତୀ ଅପା, ଗୋଟେ ଅମଲେଟ ବନେଇଦେଲ। କଞ୍ଚା ଲଙ୍କା ଟିକେ ଅଧିକ ପକେଇବ, ଠିକ ଅଛି?
ହଁ ରାଜୁ ଭାଇ, ମୁଁ ଜାଣିଛି ତୁମେ ଅମଲେଟରେ ବେଶୀ ଲଙ୍କା ଖାଇବାକୁ ପସନ୍ଦ କର। ଆଉ ସାର୍, ଆପଣଙ୍କର ବିନା ସସ୍ ବାଲା ଚାରିଟା ଅଣ୍ଡା ଚପ୍ ତ ଏବେ ବନେଇ ଦଉଛି।
ପ୍ରଭାତୀ, ମୋର ଗୋଟେ ଅଣ୍ଡା ଆମଲେଟ ବନେଇଦେଲୁ। ମୁଁ ଟିକେ ପରେ ଟଙ୍କାଟା ଦଉଛି, ହେଲା?
ବିନୋଦ ଭାଇ, ଆପଣଙ୍କର ପୂର୍ବରୁ ହିଁ ବହୁତ ଟଙ୍କା ବାକି ଅଛି। 10 ପ୍ଲେଟ୍ ଅମଲେଟର ଟଙ୍କା ଆପଣ ଏଯାଏଁ ଦେଇନାହାନ୍ତି।
ଆରେ, ତ ଦେଇଦେବି ନା ପ୍ରଭାତୀ। ମୁଁ କଣ କୁଆଡେ ଚାଲି ଯାଉଛି ନା ତୁ କୁଆଡେ ଯାଉଛୁ? ମୁଁ ସେମିତିକା ଲୋକ ନୁହେଁ ବା।
ବିନୋଦ ଭାଇ, ଟିକେ ଚେଷ୍ଟା କରିବେ ଶୀଘ୍ର ଟଙ୍କାଟା ଦେଇଦେବା ପାଇଁ। ମୁଁ ବି ଏସବୁ ଜିନିଷପତ୍ର କିଣୁଛି ନା, ପୁଣି ଘରେ ମୋର କୁନି କୁନି ପିଲା, ତାଙ୍କର ବି ତ ଖର୍ଚ୍ଚ ଅଛି ନା।
କଣ ହଉଛି ଏସବୁ ବିନୋଦ? ଗରିବ ଝିଅଟା, ତା ଠାରୁ ଉଦ୍ଧାର କାହିଁ ନଉଛୁ? ମୁଁ ତ ତତେ ଦରମା ଦେବାରେ ହେଳା କରେନି। ତୁ ବି ତା ଟଙ୍କା ଶୀଘ୍ର ଦେଇଦେ।
ସାର୍, ସେ କଥା କଣ କି, ମୁଁ ତ ଦେଇଦିଏ। ସେ ଟଙ୍କା ମୋ ପାଖରେ ଖୁଚୁରା ନଥିଲା ତ, ସେଇଥିପାଇଁ ଆଉ।
ହଉ ହଉ। ପ୍ରଭାତୀ ଭଉଣୀ, ଏ ମାସର ଭଡା 1000 ଟଙ୍କା କେବେ ଦବ?
ମାଲିକେ, ମୁଁ କାଲି ଆପଣଙ୍କୁ ଯେମିତି ହଉ ଦେଇଦେବି।
ବିନୋଦ, କାଲି ଶାଢୀର ନୂଆ ମାଲ ଆସିବ, ତୁ ସେ ସବୁ ରଖିନବୁ। କାଲି ଟିକେ ମୋର ହସ୍ପିଟାଲରେ କାମ ଅଛି, ମୋର ଆସିବାକୁ ଡେରି ହେଇଯିବ।
ଆଜ୍ଞା, ମୁଁ ରଖିନେବି।
ତା ପରଦିନ ମାଲିକ ଡାକ୍ତରଖାନାକୁ ଚାଲିଯାଆନ୍ତି। ବିନୋଦ ଦୋକାନରେ ଶାଢ଼ୀର ନୂଆ ମାଲ ଓହ୍ଲଉଥିଲା। ସେତିକି ବେଳେ ତା ସାଙ୍ଗ ଶେଖର ଆସିଯାଏ।
ଆଉ କେମିତି ଅଛୁ ବିନୋଦ? ଏଇନେ ମୋ ବାହାଘର କାର୍ଡ। ଆର ମାସରେ ମୋ ବାହାଘର, ନିଶ୍ଚୟ ଆସିବୁ।
ଆରେ ବସ୍ ବସ୍, ମୁଁ ଟିକେ ମାଲ ଗଣିକି ରଖିନିଏ। ଆଉ କହ, କଣ ଖାଇବୁ? ରହ, ମୁଁ ଅମଲେଟ ମଗଉଛି। ତତେ ତ ଅମଲେଟ ବହୁତ ପସନ୍ଦ ନା?
ଯଦି ତୁ ଏତେ କରି କହୁଛୁ, ତାହେଲେ ମଗେଇ ନେ ଆଉ।
ପ୍ରଭାତୀ, ଦୁଇ ପ୍ଲେଟ ଅମଲେଟ ଦେଲୁ। ପୁରା ବଢିଆ ସେ ବନେଇବୁ, ଠିକ ଅଛି?
ଟଙ୍କା ତ ୟା ପକେଟରୁ ବାହାରେନି, ଉଧାର ନେଇ ନେଇ ମୋ ଅମଲେଟ ଖାଉଛି। ଆଉ ଦିନେ କି 2 ଦିନ ଦେଖିବି, ନହେଲେ ମୁଁ ମୋ ଟଙ୍କା ହିସାବ କରିନେବି, ଆଉ ଦେଇପାରିବିନି। ବିନୋଦ ଭାଇ, ତୁମର ଦୁଇ ପ୍ଲେଟ୍ ଅମଲେଟ ଏଇଠି ରଖିଲି।
ହଁ, ମୁଁ ହିସାବ କରି ଟଙ୍କାଟା ଦେଇଦେବି, ହେଲା?
ବିନୋଦ ଆଉ ଶେଖର ଅମଲେଟ ଖାଇବାକୁ ଲାଗନ୍ତି। କିଛି ସମୟ ପରେ ଶେଖର ସେଠାରୁ ଚାଲିଯାଏ ଆଉ ସେତିକି ବେଳେ ମାଲିକ ଆସିଯାଆନ୍ତି।
ବିନୋଦ, ଶାଢୀର ମାଲ ଗଣି ନେଲୁ? 250 ପିସ୍ ଆସିଥିବ।
ହଁ ସାର୍, ମୁଁ ଆଉ ଥରେ ଗଣି ଦଉଛି। ଆରେ, 5 ପିସ୍ କମ୍ ଅଛି ସାର୍। କିଛି ସମୟ ପୂର୍ବରୁ ହିଁ ତ ମୁଁ ନିଜେ 250 ପିସ୍ ଗଣି ଓହ୍ଲେଇଥିଲି।
ତାହେଲେ କୁଆଡେ ଗଲା? ମାଟି ତଳେ ଲୁଚିଗଲା ନା ଭୂତ ପ୍ରେତ ଆସି ନେଇଗଲେ? 5 ପିସ୍ କମ୍ ଅଛି। ବିନୋଦ, ସତ କଥା କହ, କିଏ ଚୋରି କଲା? ନହେଲେ ମୁଁ ଏବେ ପୋଲିସକୁ ଡାକିବି।
ମୁଁ ଆପଣଙ୍କ ଦୋକାନରେ କେତେ ବର୍ଷରୁ ରହି ଆସିଛି, ମୁଁ କଣ କେବେ ଚୋରି କରିପାରିବି? ଗୋଟେ ସେକେଣ୍ଡ, ମୁଁ ମନେ ପକେଇ କହୁଛି। ହଁ, ମୁଁ ଜାଣିଗଲି କିଏ ନେଇଥିବ। ମୁଁ ଯେତେବେଳେ ମୋ ସାଙ୍ଗକୁ ତା ବାହାଘର ପାଇଁ ଶାଢ଼ୀ ଦେଖାଉଥିଲି, ସେତେବେଳେ ପ୍ରଭାତୀ ଆସିଥିଲା ଅମଲେଟ ପ୍ଲେଟ ଦବାକୁ। ଲାଗୁଛି ଲୁଚେଇକି ପ୍ରଭାତୀ ହିଁ ଶାଢ଼ୀ ନେଇଯାଇଥିବ।
ପ୍ରଭାତୀ ଭଉଣୀ, ଟିକେ ଠେଲା ଛାଡି ଏଠିକି ଆସିଲ।
କଣ ହେଲା ମାଲିକେ, ଆପଣ ମତେ ଡାକିଲେ? ମୋ ଠେଲାରେ ଗ୍ରାହକ ଛିଡ଼ା ହୋଇଛନ୍ତି। କଣ କହିବେ ଜଲ୍ଦି କୁହନ୍ତୁ।
ଚୋରଣୀ କୋଉଠିକାର, ମୋ ଦୋକାନରୁ ଶାଢୀ ଚୋରି କରି ନିଜ ଠେଲା ଚଲେଇବୁ ନାଇଁ? ମୁଁ ଏବେ ପୋଲିସକୁ ଫୋନ କରୁଛି, ତାହେଲେ ଯାଇ ତୁ ସତ ସତ କହିବୁ।
ନାଇଁ ଆଜ୍ଞା, ମୁଁ ଚୋରି କରିନି। ମୁଁ ଆପଣଙ୍କ ଦୋକାନରୁ ଶାଢ଼ୀ କାହିଁକି ଚୋରି କରିବି? ମୁଁ ଏ ବିଷୟରେ କିଛି ବି ଜାଣିନି ଆଜ୍ଞା।
ପ୍ରଭାତୀ, ତୁ ହିଁ ତ ଅମଲେଟ ପ୍ଲେଟ ଦବାକୁ ଆସିଥିଲୁ ନା ସେତେବେଳେ?
ଯେତେବେଳେ ମୁଁ ଶାଢ଼ୀ ଗଣି ରଖୁଥିଲି, ମୋର ପୁରା ବିଶ୍ୱାସ ଅଛି ଯେ ଶାଢ଼ୀ ତୁ ହିଁ ଚୋରି କରିବୁ। ଆଉ କେହି ତ ଦୋକାନକୁ ଆସିନାହାନ୍ତି ନା?
ବିନୋଦ, ଶୀଘ୍ର ଫୋନ ଲଗା। ୟାକୁ ଚୋରି କରିବାର ଦଣ୍ଡ ନିଶ୍ଚୟ ଦେବା ଉଚିତ। ପୋଲିସକୁ ଫୋନ ଲଗା।
ମାଲିକେ, ଏମିତି କରନ୍ତୁନି। ଘରେ ମୋର ଛୋଟ ଛୋଟ ଛୁଆ ମୋ ବାଟକୁ ଅନେଇ ବସିଥିବେ। ମତେ ଜେଲକୁ ପଠାନ୍ତୁନି। ମୁଁ ଚୋରି କରିନି ଆଜ୍ଞା, ମୋ ଉପରେ ଦୟା କରନ୍ତୁ। ମୁଁ ଚୋରି କରିନି ଆଜ୍ଞା, ମୁଁ ସତ କହୁଛି। ମତେ ଜେଲ ପଠାନ୍ତୁନି।
ଠିକ ଅଛି, ମୁଁ ତତେ ପୋଲିସ ଷ୍ଟେସନ ପଠେଇବିନି, କିନ୍ତୁ ଆଜି ପରଠୁ ଯେମିତି ତୋ ଠେଲା ମୋ ଦୋକାନ ସାମ୍ନାରେ ନ ଦେଖାଯାଏ, ନହେଲେ ମତେ ପୋଲିସକୁ ଡାକିବାକୁ ଡେରି ଲାଗିବନି। ଏବେ 2000 ଟଙ୍କା ଦୋକାନ ଭଡ଼ା ଦେ ଆଉ ଚାଲିଯା ଏଠୁ। ଆଉ ହଁ, 5ଟା ଶାଢ଼ୀର ଦାମ 6000 ଟଙ୍କା ବି ତୁ ମତେ ଆର ସପ୍ତାହ ସୁଦ୍ଧା ଦେଇଦବୁ, ବୁଝିଲୁ?
ପ୍ରଭାତୀ କାନ୍ଦି କାନ୍ଦି 2000 ଟଙ୍କା ମାଲିକ ଦୀନକୃଷ୍ଣକୁ ଦେଇ ନିଜ ଠେଲା ଦୋକାନ ସାମ୍ନାରୁ ଉଠେଇ ନେଲା। କିନ୍ତୁ ଅଚାନକ ଏମିତି ଗ୍ରାହକଙ୍କ ଜଣାଶୁଣା ଜାଗା ଛାଡ଼ି ଚାଲିଯିବାରୁ ତାର ବହୁତ କ୍ଷତି ହୁଏ। ସେ ରାସ୍ତାର ଗୋଟେ କଡ଼ରେ ନିଜ ଠେଲା ଲଗେଇ ନିଏ। ହେଲେ ପୂର୍ବରୁ ତାର ଠେଲା ମାର୍କେଟ ଭିତରେ ଥିଲା, ଯେଉଁଥିପାଇଁ ଲୋକମାନେ ଅନେକ ସଂଖ୍ୟାରେ ତା ପାଖକୁ ଚାଲି ଆସୁଥିଲେ। ଏବେ ସେ ସୁନସାନ ଜାଗାରେ ଦୋକାନ ଲଗେଇବାରୁ ତାର ଗ୍ରାହକ ବି ଆସୁନଥିଲେ। ପୁଣି ସେଇ ସୁନସାନ ଜାଗା ପାଇଁ ବି ଅଧିକ 2000 ଟଙ୍କା ତାକୁ ଭଡ଼ା ଦେବାକୁ ପଡ଼ୁଥିଲା। ପ୍ରଭାତୀ ବହୁତ ଚିନ୍ତାରେ ରହିବାକୁ ଲାଗିଲା। ତାର ରୋଜଗାର ବିଲକୁଲ ହଉନଥିଲା କହିଲେ ଚଳେ। ତା ଉପରେ ପୁଣି ତାର ମନ ବି ଖରାପ ଥିଲା ଯେ ତା ଉପରେ ଚୋରିର ଏତେ ବଡ଼ ମିଛ ଆରୋପ ଲଗାଯାଇଥିଲା। ଏମିତି ତାର ଦିନ ବିତୁଥିଲା। ଦିନେ, ମା, ମୋ ସ୍କୁଲ ବ୍ୟାଗ ଛିଡ଼ି ଯାଇଛି, ମତେ ଗୋଟେ ନୂଆ ବ୍ୟାଗ ଆଣିଦିଅ ନା ମା। ମାମା, ମୋର ବି ଖାତା ସରିଯାଇଛି, ମୁଁ ଲେଖିବି କେମିତି? କ'ଣ କରିବି, କୋଉଠୁ ଆଣିବି, କିଛି ବୁଝିପାରୁନି ମୁଁ। ମାଲିକଙ୍କୁ ବି 6000 ଟଙ୍କା ଦେବାକୁ ପଡ଼ିବ। ନୂଆ ଜାଗାକୁ ଗ୍ରାହକ ବି ଆସୁନାହାନ୍ତି। ହେ ଭଗବାନ, ଏବେ ତୁମେ ହିଁ ଭରସା। ତଥାପି ସେ ଦୋକାନ ଚଲାଉଥାଏ। ତା ପରଦିନ ତାକୁ ଘରକୁ ଫେରିବାକୁ ଟିକେ ଡେରି ହେଇଗଲା। ଆରେ, ଜଣା ହିଁ ପଡ଼ିଲାନି, ଏତେ ରାତି ହେଇଗଲାଣି। ଶୀଘ୍ର ଜିନିଷପତ୍ର ଗୋଟେଇ ନିଏ, ପିଲାମାନେ ବି ମୋତେ ଜଗିଥିବେ। ବାପରେ ବାପରେ, ଥଣ୍ଡା ପଡ଼ିଗଲାଣି। ହେଲେ ଦୀନକୃଷ୍ଣ ମାଲିକଙ୍କ ଦୋକାନ ଏବେ ଯାଏଁ ଖୋଲା ଅଛି। ଚାରିଆଡ଼େ ଅନ୍ଧାର କ'ଣ ପାଇଁ କରିଛନ୍ତି? ଆରେ, ଇଏ ତ ବିନୋଦ ଆଉ ତା ସାଙ୍ଗରେ ଶେଖର। ଏତେ ରାତିରେ ଏମାନେ ଏଠି କ'ଣ କରୁଛନ୍ତି? ମାଲିକ ବି ନାହାନ୍ତି, ପୁଣି ଇଏ ଶାଢ଼ୀ ଗାଡ଼ି ଭିତରେ କ'ଣ ପାଇଁ ରଖୁଛି? କିଛି ତ ଗଡ଼ବଡ଼ ଅଛି। ମତେ ଏବେ ମାଲିକଙ୍କୁ ଫୋନ କରି ସବୁ କଥା କହିବାକୁ ପଡ଼ିବ। ପ୍ରଭାତୀ ଦୀନକୃଷ୍ଣକୁ ଫୋନ ଲଗାଏ ଆଉ ସବୁ କଥା କହେ, ଯାହାକୁ ଶୁଣି ଦୀନକୃଷ୍ଣ ଅବାକ ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଦୋକାନ ଆସି ପହଞ୍ଚେ।
ଆରେ ସାର୍, ଆପଣ ଏଇଠି ଏବେ? ମୁଁ ସେ କଥା କ'ଣ କି, ଦୋକାନରେ ମାଲ ଚେକ୍ କରିବାକୁ ଆସିଥିଲି ମୁଁ।
ଏତେ ରାତିରେ କୋଉ ମାଲ ଚେକ୍ କରିବାକୁ ଆସିଛୁ ତୁ? ଆଉ ଶେଖର ତୋ ସହ ଏଇଠି କ'ଣ କରୁଛି? ମୁଁ ତତେ ଦୋକାନ ଚାବି ଏଇଥିପାଇଁ ଦେଇଥିଲି, କାରଣ ମତେ ସକାଳୁ କିଛି ଜରୁରୀ କାମରେ ଯିବାର ଥିଲା, ଯେମିତି ତୁ ସକାଳୁ ଶୀଘ୍ର ଦୋକାନ ଖୋଲିପାରିବୁ। ବିଶ୍ୱାସଘାତକ, ତୁ ଚୋରି କରୁଥିଲୁ ମୋ ଦୋକାନରୁ। ସେ ତ ଭଲ ହେଲା ଯେ ପ୍ରଭାତୀ ଏଇ ରାସ୍ତା ଦେଇ ଯାଉଥିଲା ଆଉ ତୁମମାନଙ୍କୁ ଦେଖିଲା ଆଉ ମତେ ସବୁ କଥା କହିଲା, ନହେଲେ ତୁ ତ ସବୁଦିନ ମୋ ପିଠି ପଛରେ ଚୋରି କରିଥାନ୍ତୁ।
ଦୀନକୃଷ୍ଣ ବାବୁ ପୋଲିସକୁ ଫୋନ କରନ୍ତି। ପୋଲିସ ଆସି ବିନୋଦ ଆଉ ଶେଖରକୁ ଚୋରି କରିବା ଦୋଷରେ ଆରେଷ୍ଟ କରିନିଏ। ବିନୋଦ ଭୟରେ ସବୁ କଥା କହିଦିଏ ଯେ ସେ ମିଛ କହି କିଛି ଦିନ ହେଲାଣି ତା ସାଙ୍ଗ ଶେଖର ସହ ମିଶି ଦୋକାନରୁ ଶାଢ଼ୀ ଚୋରି କରି ବାହାରେ ବିକ୍ରି କରୁଥିଲା, ଆଉ ସେ ନିଜକୁ ବଞ୍ଚେଇବା ପାଇଁ ହିଁ ପ୍ରଭାତୀ ମୁଣ୍ଡରେ ଦୋଷ ଲଦି ଦେଇଥିଲା। ତାପରେ ପୋଲିସ ସେମାନଙ୍କୁ ନେଇଗଲା। ପ୍ରଭା
ପ୍ରଭାତୀ ଭଉଣୀ, ମତେ କ୍ଷମା କରିଦିଅ। ତୁମେ ନଥିଲେ ଆଜି ହୁଏତ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ମୁଁ ତୁମ ସହ ଏତେ ଖରାପ ବ୍ୟବହାର କଲି, ତଥାପି ତୁମେ ମତେ ଆଜି ସାହାଯ୍ୟ କଲ। ତୁମକୁ କୁଆଡ଼େ ବି ଯିବା ଦରକାର ନାହିଁ। କାଲିଠୁ ତୁମେ ମୋ ଦୋକାନ ସାମ୍ନାରେ ହିଁ ଠେଲା ଲଗେଇବ, ଆଉ ମୁଁ ତୁମଠୁ ଭଡ଼ା ଟଙ୍କା ବି ନେବିନି। ମତେ ତ ତୁମ ଭଳି ବିଶ୍ୱାସୀ ଲୋକ ହିଁ ଦରକାର। ମତେ କ୍ଷମା କରିଦିଅ।
ନାଇଁ ନାଇଁ, ଆପଣ ମୋତେ କ୍ଷମା ମାଗନ୍ତୁନି।
ବେଳେବେଳେ ଆମେ ଶୁଣିଥିବା କଥାକୁ ବିଶ୍ୱାସ କରିନଉ ଆଉ ସାମ୍ନାବାଲାର କଥା ହିଁ ଶୁଣି ନଥାଉ। ମୁଁ ଆପଣଙ୍କ ଦୋକାନ ସାମ୍ନାରେ ପୁଣି ଥରେ ଠେଲା ଲଗେଇ ପାରିବି, ତାହେଲେ ମୋର ପୁରୁଣା ଗ୍ରାହକ ବି ଫେରି ଆସିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଭାତୀର ସତ ଆଉ ବିନୋଦର ମିଛ ଧରା ପଡ଼ିଗଲା। ପ୍ରଭାତୀ ପୁଣି ଥରେ ଦୀନକୃଷ୍ଣ ବାବୁଙ୍କ ଦୋକାନ ସାମ୍ନାରେ ହିଁ ଠେଲା ଲଗାଏ। ତାର ପୂର୍ବ ଗ୍ରାହକମାନେ ବି ଫେରି ଆସନ୍ତି ଆଉ ଜଣେ ଗରିବ ଅମଲେଟ ବାଲିକୁ ତାର ସତ ଆଉ ସଚ୍ଚୋଟପଣର ଫଳ ମିଳିଗଲା।